ନୟାଗଡ଼ ଜିଲ୍ଲା ଗଣିଆରେ ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଲ୍ଲିକଙ୍କ ମୃତ୍ୟୁ ଘଟଣାରେ ସତ୍ୟ ଉନ୍ମୋଚନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଭୀମ ଆର୍ମି ଓ ଆମ୍ବେଦକର ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମୟରେ ପୋଲିସ ସହ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ଭୋଳାନାଥଙ୍କ ମୃତ୍ୟୁକୁ 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ପ୍ରକୃତ ଘଟଣାର କାରଣ କୁହାଯାଉନଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଛୁଆ ନିଖୋଜ ହେଲା। ସେ ଯୋଉ ଛୁଆର ଡେଡ୍ ବଡି ମିଳିଥିଲା 3 ତାରିଖ ସନ୍ଧ୍ୟା 8ଟା ଯାଏ, ରାତି 8ଟା ଯାଏ ପରିବାର ବର୍ଗ ତମାମ ଗଣିଆ ପୋଲିସ ତାକୁ ଖୋଜୁଛନ୍ତି, କିନ୍ତୁ ସେ ଚୁଆରେ ନ ପାଇନାହାନ୍ତି। କିନ୍ତୁ ଅଚାନକ ତା ପରଦିନ ସକାଳୁ ସେ ଚୁଆ ଉପରେ ଆଜ୍ଞା ଚପଲ ଏବଂ ପାଣି ଭିତରେ ଡେଡ୍ ବଡି ହେଲେ ନିହାତି ସନ୍ଦେହ ହେଉଛି ଭୋଳାନାଥ ମଲ୍ଲିକକୁ ଏ ଶିକ୍ଷୟିତ୍ରୀ ଦୁଇ ଜଣ ପ୍ଲାନିଂ କରିକି ହତ୍ୟା କରିଛନ୍ତି। ଦାବି ହେଉଛି, ଏ ଯେଉଁ ଘଟଣା ଯେଉଁ ଅଛି, ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ଭାରକୁ ଛଡ଼ାଇ ନେଇ କ୍ରାଇମବ୍ରାଞ୍ଚ ଏବଂ ଜୁଡ଼ିସିଆଲି ତଦନ୍ତ କରାଯାଉ। ପୀଡ଼ିତ ପରିବାରକୁ ନ୍ୟାୟ ଦେବା ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ ସେ ଦୁଇ ଜଣ ଶିକ୍ଷୟିତ୍ରୀ।
ମୃତ ଛାତ୍ରଙ୍କ ପରିବାର ଲୋକେ ଗଣିଆ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ନ୍ୟାୟ ଦାବିରେ ବେଲପଡ଼ା ସ୍କୁଲକୁ 19 ଦିନ ହେଲା ତାଲା ପକାଇ ରଖିଛନ୍ତି ମୃତ ଛାତ୍ର ଭୋଳାନାଥଙ୍କ ପରିବାର ଲୋକେ।
ଆପଣ ଯଦି ଶିକ୍ଷୟିତ୍ରୀ ଅଛନ୍ତି, ସ୍କୁଲ ପ୍ରେମିସେସ୍ ଭିତରେ ଆପଣ ଜଣେ 11 ବର୍ଷର ନାବାଳକକୁ ଆପଣ ବାହାରକୁ ଛାଡ଼ିଲେ, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କି ଯେତେବେଳେ ପିଲାଟି ପାଇଖାନା ୟୁଜ୍ କରିବାକୁ ଯାଇଛି, ଯେଉଁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଟଏଲେଟ୍ କରିବାକୁ ଗଲା, ଆପଣ ତାକୁ ବାରଣ କରେ ଡ୍ୟୁ ଟୁ କାଷ୍ଟିଜିମ୍। ସେ ଯେଉଁ ପିଲାଟି ଗୋଟେ ଦଳିତ ଏବଂ ଅନୁସୂଚିତ ଜନଜାତିର ବର୍ଗର ପିଲାମାନେ, ସେଥିପାଇଁ ଆପଣ ତାକୁ ବାରଣ କଲେ ପାଇଖାନା ୟୁଜ୍ କରିବାକୁ। ସିଏ ପାଇଖାନା ୟୁଜ୍ କରିବା ପାଇଁ ସ୍କୁଲ ଠାରୁ ମାତ୍ର 500ରୁ 700 ମିଟର ଗୋଟେ ଜାଗାକୁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଅତ୍ୟନ୍ତ ଶିକ୍ଷା ବିଭାଗ, ନୟାଗଡ଼ର ଜିଲ୍ଲାର ଶିକ୍ଷା ବିଭାଗ ଏତେ ଅବହେଳିତ। ଗୋଟେ ପିଲା ସ୍କୁଲକୁ ଫେରିଲାନି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଖୋଜିଲେନି, କିନ୍ତୁ ତାର ବ୍ୟାଗ୍, ଶୁଣନ୍ତୁ, ପିଲାଟିର ବ୍ୟାଗକୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଘରକୁ ପଠେଇଲେ, କିନ୍ତୁ ପିଲା କୁଆଡ଼େ ଗଲା ତାଙ୍କ ପରିବାରକୁ ଖବର ଦେଲେନି। ଆପଣ ଦେଖନ୍ତୁ, ଯୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଛୋଟିଆ ଯଦି ଧୋକା ହେଇଗଲା ଏବଂ କିଏ ଗୋଟେ ମଦ ପିଇଦେଲା, ପୋଲିସ ବାଡ଼େଇକି ତାକୁ ଆଣି ଗିରଫ କରିଦେଉଛି। ଆଙ୍କର ଅବହେଳା ପାଇଁ ଗୋଟେ ପିଲାର ଜୀବନ ଯାଇଛି। ଇଏ ନୟାଗଡ଼ ପୋଲିସ ପ୍ରଶାସନ ଚୁଡ଼ି ପିନ୍ଧିକି ବସିଛି। ଆଗାମୀ ଦିନରେ ଭୀମ ଆର୍ମି ସଂଗଠନ ଏବଂ ବହୁଜନ ମୁଭମେଣ୍ଟକୁ ଯେଉଁଭଳି ଭାବରେ ଆପଣ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ତ ଟ୍ରେଲର, ଆଗକୁ ଦେଖିବେ ଖାଲି ଝଲକ ଅଛି। ଆଗକୁ ନୟାଗଡ଼ ଜିଲ୍ଲାର ପ୍ରଶାସନର ନିଦ ହଜେଇ ଦେଉ ଯଦି ପିଲାର ଯେଉଁମାନେ ଦୋଷୀ ହେଇଛନ୍ତି ସେମାନେ ଯଦି ଗିରଫ ନ କରନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।